ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାହାରି ପଡ଼ିଲି ଜିମ୍କୁ ଆଉ 5ଟା 45 ହେଇଛି। ରୋହନର ଟିଫିନ୍ ବନେଇଦେଲି, ସ୍କୁଟି ବାହାର କଲି। ଅଙ୍କଲ ଗୁଡ଼୍ ମର୍ଣ୍ଣିଂ କହିଲେ, ମୋତେ ଶୁଭାଗଲାନି। ମୁଁ କହିଲି, ଅଙ୍କଲ, ଗେଟ୍ଟା ଖୋଲିକି କୁହନ୍ତୁ। କହିଲା ପରେ ମୁଁ ବାହାରିଲି ଜିମ୍କୁ।
ମୁଁ ଆସି ପହଞ୍ଚିଗଲି।
ପହଞ୍ଚିଗଲି ଜିମ୍ରେ। ଜିମ୍ରେ ପହଞ୍ଚିଲା ପରେ ପିଲା ଟିକେ କମ୍ ଆସିଥାନ୍ତି, ସାର୍ ଆସିସାରିଥିଲେ, ରଶ୍ମି ସାର୍। ପୁଣି ପଳେଇଲି ଓଭର ଫ୍ଲୋର୍କୁ। ଉପର ଫ୍ଲୋର୍ରେ ମୋର କ୍ଲାସ୍। ଆଉ ସୁଚିତା ଦିଦି ବି ଆସିଗଲେ। ଦେଖା ସୁଚିତ୍ରା ଦିଦି, ସାର୍ ଆସିଗଲେ।
ସୁଚିତ୍ରା ଦିଦି।
ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲା ଆମର। ମୁଁ କ୍ଲାସ୍ କରୁ କରୁ ଦେଖୁଥାଏ ମୋବାଇଲକୁ, କାହିଁକିନା ମୁଁ ମୋବାଇଲ ଅନ୍ କରି କେବେ କ୍ଲାସ୍ କରିନଥିଲି। ଆଉ ସାର୍ ବି ଦେଖିକି ହସୁଥାନ୍ତି। ମୁଁ କ୍ୟାମେରାଟା ଅନ୍ କରିକି ୱାର୍କଆଉଟ୍ କରୁଥିଲି। କିଛି ଟାଇମ୍ ଆମର ୱାର୍କଆଉଟ୍ ସରିଲା ପରେ ପୁଣି ତଳେ ସାର୍ ବସିବା ପାଇଁ କହିଲେ। ଆମର ଆପ୍ସ ମାରିଲୁ। ପୁଣି ଆପ୍ସ ମାରିଲା ପରେ ପୁଣି ଛିଡ଼ା ହେଇପଡ଼ିଲୁ, ପୁଣି କ୍ଲାସ୍ କଲୁ। ପୁଣି କ୍ଲାସ୍ କଲା ପରେ ଏମିତି ୱାର୍କଆଉଟ୍ ଚାଲିଥାଏ। ପ୍ରିୟଙ୍କା ଦିଦି ଥକିକିରି ଛିଡ଼ା ହେଇ ପଡ଼ିଲେ, ମୁଁ ବି ଥକି ପଡ଼ୁଥାଏ, ତଥାପି ମୁଁ କରୁଥାଏ ଆଉ ୱାର୍କଆଉଟ୍ ମୋର ଜାରି ରଖିଥାଏ। ୱାର୍କଆଉଟ୍ ସରିଲା ପରେ ସବୁ ଦିଦିମାନେ କହିଲେ, ଗୋଟେ ଭିଡ଼ିଓ କରିବା, ଟିକେ ମଜାମସ୍ତି କରିବା। ଆସିଗଲେ ଆମର ଭିଡ଼ିଓ କରିବା ପାଇଁ ସୁଚିତ୍ରା ଦିଦି, ସୁଚି ଦିଦି, ପ୍ରିୟଙ୍କା ଦିଦି, ରୋଜି ଦିଦି, ବବି ଦିଦି ସବୁ ମୋ ସହିତ ଡ୍ୟାନ୍ସ ଆଉ ଭିଡ଼ିଓ କିଛି ମସ୍ତି କରିଦେଲେ। କିଛି ଟାଇମ୍ ମସ୍ତି ପରେ ପୁଣି ଆରମ୍ଭ ହେଇଗଲା ଜୁମ୍ବା କ୍ଲାସ୍। ଜୁମ୍ବା କ୍ଲାସ୍ରୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଏବେ ବାହାରି ପଡ଼ିଲି। ପ୍ରିୟଙ୍କା ଦିଦିଙ୍କର ଆଜି ବାର୍ଥଡ଼େ ଥିଲା ରସୁଲଗଡ଼। ତାଙ୍କ ପାଇଁ ଗୋଟେ କେକ୍ ଆଣିକି କିଛି ସାଙ୍ଗମାନେ ଆମେ ବୁଲଟି, ମୁଁ, ସୁଚିତ୍ରା ଦିଦି, ଦେବ ଭାଇ, ବରାଳ ଭାଇ, ହରିଶ ଭାଇ ସବୁ ଯାଇକିରି ପ୍ରିୟଙ୍କା ଦିଦି ପାଇଁ ଗୋଟେ କେକ୍ ଆଣିଲୁ। କେକ୍ ଆଣିକିରି ସେଠି କାଟିଲୁ। ପ୍ରିୟଙ୍କା ଦିଦି ବହୁତ ଖୁସି ହେଇଗଲେ। ମର୍ଣ୍ଣିଂରେ ତାଙ୍କର ୱିଶ୍ ଆମେ ସବୁ ଜଣାଇଦେଲୁ। ପୁଣି ଇଭିନିଂରେ ତାଙ୍କ ଘରେ ତ ବହୁତ ବଡ଼ ପାର୍ଟି ହେବାର ଅଛି। ପ୍ରିୟଙ୍କା ଦିଦି ଭାବିଲେ କାହାକୁ ଦେବେ। ଫାଷ୍ଟ ଦେବ ଭାଇଙ୍କି ଦେଲେ, ସୁଚି ଦିଦି ମୋତେ ଖୁଆଇଦେଲେ। ଖାଇଲା ପରେ ଏନ୍ଜୟ ଖତମ। ରହିଲି, ବାଏ ବାଏ।